ଦର୍ଶକ ବନ୍ଧୁ, ଯେବେଠୁ ଫ୍ରାନ୍ସରେ ଯେଉଁ ଘଟଣା ଘଟିଲା ଏବଂ ସ୍କୁଲ ଶିକ୍ଷକଙ୍କ ହତ୍ୟା ହେଲା, ସେବେଠୁ ଫ୍ରାନ୍ସର ସରକାର, ଖାସ କରି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ଏବେ ଏହାର କଡ଼ା ଜବାବ ଦେବାର ମୁଡରେ ଆସିଛନ୍ତି। ଏଥିପାଇଁ ତାଙ୍କୁ ପ୍ରାୟ ଅଧିକାଂଶ ମୁସଲିମ ଦେଶର ନିଶାନା ହେବାକୁ ପଡ଼ିଛି। ତଥାପି ଇମାନୁଏଲ ମ୍ୟାକ୍ରୋନ୍ ନିଜ ଦେଶରେ ନିୟମ ଅଧିନିୟମ ତିଆରି କରିବାରୁ ଥକୁନାହାନ୍ତି। ଫ୍ରାନ୍ସରେ ଯେବେଠୁ ଏହି ଘଟଣା ହେଲା, ସେବେଠୁ ପୋଲିସ ଏବଂ ଆର୍ମିର ସଂଖ୍ୟା ବଢ଼ାଇଥିବା ସତ୍ତ୍ୱେ ମଧ୍ୟ ଯେକୌଣସି ପରିସ୍ଥିତିରେ ଆଉ ଯେମିତି ଏ ଘଟଣା ନ ଘଟୁ, ଏଥିପାଇଁ ବିଶେଷ ଭାବରେ ଫ୍ରାନ୍ସ ସରକାର ଏବେ କିଛି ନିୟମ ତିଆରି କରିବା ପାଇଁ ଯାଉଛନ୍ତି, ଯାହାକି ସେହି ଦେଶରେ ପ୍ରଚଳନ ହେବାକୁ ଯାଉଛି ଏବଂ ଏଥିରେ ମନ୍ତ୍ରୀମାନଙ୍କର ସମ୍ମତ ମଧ୍ୟ ରହିଥିବା ଦରକାର ପଡ଼ୁଛି। ଫ୍ରାନ୍ସର ଘଟଣା ପରେ ପରେ ବାଂଲାଦେଶ ଏବଂ ପାକିସ୍ତାନରେ ବ୍ୟାପକ ମାତ୍ରାରେ ବିକ୍ଷୋଭ କରାଯାଇଥିଲା। କିନ୍ତୁ ଏଥିରେ ଫ୍ରାନ୍ସ ଦବି ନଯାଇ ଦିନକୁ ଦିନ ନିଜ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ଚିନ୍ତା କରୁଥିବା ଭଳି ନିୟମ ଏବଂ ଅଧିନିୟମ ପ୍ରସ୍ତୁତ କରୁଛନ୍ତି ଫ୍ରାନ୍ସ ସରକାର। ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରୋନ୍, ଯିଏକି ରାଷ୍ଟ୍ରପତି ଅଛନ୍ତି, ସେ ମୁସଲିମ ଅଲଗାଓବାଦୀମାନଙ୍କୁ ଏକ ବୃହତ୍ତର ବିପଦ ରୂପରେ ଚିନ୍ତା କରୁଛନ୍ତି। ଏଥିପାଇଁ ତାଙ୍କୁ ଆଉ ଏକ ନିୟମର ସାହାରା ନେବାକୁ ପଡ଼ିଛି। ଏହି ନିୟମ ଅନୁଯାୟୀ ଫ୍ରାନ୍ସ ସରକାର ପ୍ରତ୍ୟେକ ଛୁଆଙ୍କର ହୋମ୍ ସ୍କୁଲିଂକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ଶିଶୁ ସ୍କୁଲ ଯିବେ ଏବଂ ଏହାର ବ୍ୟତିକ୍ରମ ଯଦି ପିତାମାତା କରନ୍ତି, ତାହେଲେ ଜରିମାନା ସହ 6 ମାସର ଜେଲ ଦଣ୍ଡ ବି ହେଇପାରେ। ପ୍ରତ୍ୟେକ ଶିଶୁକୁ ଏକ ଆଇଡେଣ୍ଟିଫିକେସନ କାର୍ଡ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଏହାକୁ ଏକ ଫର୍ଜି ଖବରରେ ପରିଣତ କରିଦେଇଛନ୍ତି ପାକିସ୍ତାନର ମନ୍ତ୍ରୀ ଶିରିନ ମଜାରୀ। କୁହାଯାଏ, ମୂର୍ଖ ଲୋକମାନଙ୍କୁ ସବୁକିଛି ଦିଅ, କିନ୍ତୁ ଅକଲ ଦିଅ ନାହିଁ, କାରଣ ଏହି ଅକଲ ସେମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ଏଇଭଳି ଫ୍ରାନ୍ସର ଯେଉଁ ନୀତି ଏବଂ ଅଧିନିୟମ ବିଷୟରେ ପାକିସ୍ତାନର ଜଣେ ମନ୍ତ୍ରୀ ଶିରିନ ମଜାରୀ ଯେଉଁଭଳି ଭାବରେ ରୂପ ଦେଇଛନ୍ତି, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଏଥିପୂର୍ବରୁ ଫ୍ରେଞ୍ଚ କାଉନସିଲ୍ ଅଫ୍ ମୁସଲିମ ଫେଥକୁ ଚାର୍ଟର ଅଫ୍ ରିପବ୍ଲିକ 15 ଦିନ ମଧ୍ୟରେ ସ୍ୱୀକାର କରିବା ପାଇଁ ପଠାଯାଇଥିଲା। କିନ୍ତୁ ଏହା ପୂର୍ବରୁ ଶିରିନ ମଜାରୀ କହିଛନ୍ତି କି ଫ୍ରାନ୍ସରେ ମୁସଲିମ ଛୁଆମାନଙ୍କୁ ଟାର୍ଗେଟ କରାଯାଉଛି, ମୁସଲିମ ପରିବାରମାନଙ୍କୁ ଟାର୍ଗେଟ କରାଯାଉଛି, ଯେମିତିକି ନାଜିମାନେ ଇହୁଦୀକୁ ଟାର୍ଗେଟ କରୁଥିଲେ। ଏପରିକି ଇହୁଦୀମାନଙ୍କର ପରିଚୟ ପାଇଁ ସେମାନଙ୍କୁ ଏକ ହଳଦିଆ ଷ୍ଟାର ପିନ୍ଧେଇ ଦେଉଥିଲେ ନାଜିମାନେ। ତେବେ ଏହାକୁ ଭୁଲ ଏବଂ ମିଛ ଖବର ବୋଲି ପ୍ରକାଶ କରିଛି ଫ୍ରେଞ୍ଚ ଆମ୍ବାସି। ଫ୍ରେଞ୍ଚ ରାଷ୍ଟ୍ରଦୂତ କହିବା ଅନୁଯାୟୀ ଏ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ। ଏମିତି ବି ଏହି ପାକିସ୍ତାନର ମନ୍ତ୍ରୀମାନଙ୍କୁ କିଏ ବୁଝେଇବ? କାରଣ ଫ୍ରାନ୍ସ ସରକାର ଯେଉଁ ନିୟମ କରୁଛନ୍ତି, ତାହା ପ୍ରତ୍ୟେକ ଶିଶୁ ପାଇଁ ଲାଗୁ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ସ୍ଥାନ ଦିଆଯାଇ ନାହିଁ। ଆଉ ଏଇ ଆଲୋଚନା ଏବଂ ସମାଲୋଚନା ଭିତରେ ଅନେକ ଲୋକଙ୍କ ନାଁ ଭିତରେ ଯଦି ଶିରିନ ମଜାରୀଙ୍କ ନାଁ ଯୋଡ଼ିଗଲା, ତାହେଲେ କିଛି ଅସୁବିଧା ନାହିଁ। ଏପଟରେ କିନ୍ତୁ ଭାରତ ଏବଂ ଚୀନ ଏବଂ ପାକିସ୍ତାନ ଏକ ବୃହତ୍ ସମସ୍ୟା ରୂପରେ ଉଭା ହୋଇଛନ୍ତି। ଏଲ୍ଓସିରେ ପାକିସ୍ତାନ ଏବେ କିଛି ଦିନ ହେବ ନିଜର ସକ୍ରିୟତା ପ୍ରକାଶ କରିଥିବା ବେଳେ ଭାରତ କିନ୍ତୁ ଉଭୟ ଚୀନ ଏବଂ ପାକିସ୍ତାନକୁ ସାମ୍ନା କରୁଛି। ତେବେ ଖାସ କରି ଯେବେଠୁ ମୋଦି ସରକାର ଆସିଲେ, ସେବେଠୁ ସେନାମାନଙ୍କ ପାଇଁ ପ୍ରତିରକ୍ଷା ସରଞ୍ଜାମ ଏବଂ ପ୍ରତିରକ୍ଷା ବିଭାଗକୁ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅତ୍ୟାଧୁନିକ ସ୍ୱଦେଶ ଟେକ୍ନୋଲୋଜିରେ ଯେଉଁଭଳି ଭାବରେ ସରକାର ବିଭିନ୍ନ ମାରଣାସ୍ତ୍ରକୁ ପରୀକ୍ଷଣ କରିବା ପାଇଁ ଯୋଜନା କରିଛନ୍ତି ଏବଂ ବ୍ୟାପକ ମାତ୍ରାରେ କାର୍ଯ୍ୟ ବଢ଼ାଇ ଦେଇଛନ୍ତି, ତାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଚୀନ ପାଇଁ ଏବଂ ପାକିସ୍ତାନର ବୁଝିବା ବାହାରେ। କେବଳ ପ୍ରତିରକ୍ଷା ବିଭାଗର ଆର୍ମି ନୁହଁ, ନୌସେନା ବିଭାଗକୁ ମଧ୍ୟ ବ୍ୟାପକ ମାତ୍ରାରେ ଶକ୍ତିଶାଳୀ କରିବା ପାଇଁ ଦୃଢ଼ ନିଶ୍ଚୟ ହୋଇଛନ୍ତି ସରକାର। ଏହାର ଏକ ଉଦାହରଣ ସ୍ୱରୂପ ନୌସେନା ପାଇଁ ଏବେ ଲଞ୍ଚ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଟର୍ପିଡୋ ବରୁଣାସ୍ତ୍ର। ତେବେ ଏହି ବରୁଣାସ୍ତ୍ର 40 କିଲୋମିଟର ଦୂର ପର୍ଯ୍ୟନ୍ତ ଯେକୌଣସି ପଣ୍ଡୁବିକୁ ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ। 250 ଟନ୍ ପର୍ଯ୍ୟନ୍ତ ୱାରହେଡ୍ ନେଇଯିବାରେ ସକ୍ଷମ ଟର୍ପିଡୋ ବରୁଣାସ୍ତ୍ର। ତେଣୁ ଭାରତ ଏବେ ଏହି ବରୁଣାସ୍ତ୍ରକୁ ଲଞ୍ଚ କରି ଶତ୍ରୁପକ୍ଷ ଶିବିରରେ ଆତଙ୍କ ଖେଳାଇ ଦେଇଛି। ନା କେବଳ ଏହାକୁ ଭାରତ ବ୍ୟବହାର କରିବ, ବରଂ ପଡ଼ୋଶୀ ଦେଶକୁ ବିକ୍ରି ମଧ୍ୟ କରିବ, ଯେଉଁମାନେ ଚୀନକୁ ବିରୋଧ କରୁଛନ୍ତି। ସେପଟରେ ଇସ୍ରାଏଲ ଏବଂ ଭାରତ ଏକା ସାଙ୍ଗରେ ସ୍ୱାଧୀନତା ହୋଇଥିଲେ ମଧ୍ୟ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଇସ୍ରାଏଲ ଢେର ଆଗରେ। କିନ୍ତୁ ଭାରତ ଏଥିପୂର୍ବରୁ ଅନେକ ଆଗକୁ ଯାଇପାରିଥାନ୍ତା। କିନ୍ତୁ ପରିସ୍ଥିତି ଯାହା ବି ହେଉ, ବର୍ତ୍ତମାନ ସରକାର ଗୁରୁତ୍ୱାରୋପ କରିଛନ୍ତି ଦେଶର ସୁରକ୍ଷା ଉପରେ।
ସେପଟେ ଏଲ୍ଓସିରେ ମଧ୍ୟ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ଭାରତ ସରକାର ଏବେ ଦୃଢ଼ ନିଶ୍ଚୟ, କାରଣ ଦେଶ ବିରୁଦ୍ଧରେ ଯେ କେହି ବନ୍ଧୁକ ଉଠେଇବ ତାକୁ ହତ୍ୟା କରାଯିବ ଏବଂ ଏହି କ୍ରମରେ ଆତଙ୍କବାଦୀମାନଙ୍କୁ ଉପରକୁ ପଠାଇବା ପାଇଁ ବିଳମ୍ବ କରୁନାହାନ୍ତି ଭାରତୀୟ ସେନା। ଭାରତ ଭିତରେ ପଶି ଷଡ଼ଯନ୍ତ୍ର କରିବା ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆତଙ୍କ ଖେଳାଇବାର ଯେଉଁ ପ୍ରକୃତି ପାକିସ୍ତାନର ଅଭ୍ୟାସଗତ ହୋଇଗଲାଣି, ସେଥିରେ ବ୍ରେକ୍ ଲଗାଇବା ପାଇଁ ଏବେ ଦୃଢ଼ ନିଶ୍ଚୟ ହୋଇଛନ୍ତି ଭାରତୀୟ ଯବାନମାନେ। ଏହି ହିସାବରେ ନିକଟରେ ବଙ୍କର ମାଡ଼ ହୋଇଥିଲା ମିସାଇଲ ଦ୍ୱାରା ଏବଂ ଯାହାଦ୍ୱାରା ପାକିସ୍ତାନ ସୈନ୍ୟମାନେ ଜଙ୍ଗଲରେ ଲୁଚିଥିଲେ। ଏବେ ଆଗକୁ ଚାଲି ଯଦି ପାକିସ୍ତାନ ଆଜରବାଇଜାନର ଯୁଦ୍ଧ ବିଜୟ ଉପରେ ନିଜର ଉତ୍ସାହ ମନାଇବା ପାଇଁ ଚେଷ୍ଟା କରେ, ତାହେଲେ ପରିଣତି ଭୟାବହ ହେବ ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।